ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 20 ଡିସେମ୍ବର ଶୁକ୍ରବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସରିବାକୁ ବସିଲାଣି 2024 ବର୍ଷ। ତେବେ ବର୍ଷକ 365 ଦିନରୁ ଏପରି ଏକ ଦିନ ଆସେ, ଯେଉଁ ଦିନଟି ବର୍ଷର ସବୁଠୁ ଛୋଟ ଦିନ ହୋଇଥାଏ। ଏହାକୁ ଇଂରାଜୀରେ ୱିଣ୍ଟର ସୋଲାଷ୍ଟିସ୍ ବା ଶୀତଳ ସୋଲଷ୍ଟାଇସ୍ କୁହାଯାଏ। ଏହି ଛୋଟ ଦିନଟି ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବରରେ ହିଁ ପଡ଼ିଥାଏ। ଏହି ଦିନ ଡିସେମ୍ବର 21 ବା 22ରେ ପଡ଼ିଥାଏ। ଚଳିତ ବର୍ଷ ଏହି ଦିନ ଡିସେମ୍ବର 21ରେ ପଡ଼ିବାକୁ ଯାଉଛି। ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ଏଣିକି ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କ ସହାୟକମାନେ ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି ମିଳିବା ପରେ ସୁଆ ମହାସ୍ୱର ନିଯୋଗ ଆନନ୍ଦ ବଜାର କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଆସନ୍ତା 25 ତାରିଖରୁ ଏହି ନିୟମ ଲାଗୁ ହେବ ଏବଂ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଆନନ୍ଦ ବଜାରକୁ ଆସିବା ନେଇ ସୂଚନା ରହିଛି। ଆସନ୍ତା 21 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ଓ 21 ତାରିଖରେ ହିଁ ବର୍ଷା ହେବ। ଆସନ୍ତା 3 ଦିନ ଯାଏଁ ପୁରା ରାଜ୍ୟରେ ଦିନବେଳା ପାଗ କୋହଲା ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 21 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବର୍ଷା ସମ୍ଭାବନା ରହିଛି। ବିଶ୍ୱବାସୀଙ୍କ ପାଇଁ ଖୁସି ଖବର। ଏଣିକି ଆଉ କ୍ୟାନ୍ସରରେ ମରିବେନି ଲୋକେ। ବାହାରିଲା କ୍ୟାନ୍ସର ଟୀକା। ବିକଶିତ ନେଇ ଘୋଷଣା କରିଛି ରୁଷ। ଏହା 2025 ମସିହାରେ ସମସ୍ତଙ୍କୁ ମାଗଣାରେ ବଣ୍ଟନ କରାଯିବ ବୋଲି ମଧ୍ୟ ଘୋଷଣା କରିଛି। କର୍କଟ ରୋଗ ପ୍ରତିରୋଧ ପାଇଁ ଜନସାଧାରଣଙ୍କୁ ଦିଆଯିବା ପରିବର୍ତ୍ତେ ଏହି ଟୀକା କର୍କଟ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହେବ ବୋଲି ଜଣାଯାଇଛି। ଏଣିକି କାର୍ଡ ବିନା ମିଳିବ ରାସନ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସ୍ୱଳ୍ପ ମୂଲ୍ୟର ରାସନ ଯୋଜନାର ଲାଭ କେବଳ ରାସନ କାର୍ଡଧାରୀମାନେ ପାଇଥାନ୍ତି। ତେଣୁ ଅଭାବୀ ବ୍ୟକ୍ତିମାନେ ରାସନ କାର୍ଡ ଦେଖାଇ ରାସନ ଡିପୋରୁ ଗହମ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ସରକାର ଏହାକୁ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡଧାରୀମାନେ ସେମାନଙ୍କର ରାସନ କାର୍ଡ ଦେଖାଇବାକୁ ପଡ଼ିବ ନାହିଁ, ବରଂ ସେ ଏଥିପାଇଁ ମେରା ରାସନ 2.0 ଆପ୍ ବ୍ୟବହାର କରିପାରିବେ, ଯେଉଁଥିପାଇଁ ସେମାନେ କାର୍ଡ ବିନା ରାସନ ଡିପୋରୁ ରାସନ ନେଇପାରିବେ। କେରଳରେ ପୁଣି ଥରେ ମଙ୍କିପକ୍ସ ଏମ୍ପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଦୁଇ ଜଣ ସଂକ୍ରମିତ ୟୁଏଇରୁ ଫେରିଥିବା ଜଣାପଡ଼ିଛି। କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ରାଜ୍ୟରେ ଦୁଇଟି ମଙ୍କିପକ୍ସ ମାମଲା ସାମ୍ନାକୁ ଆସିଛି। ନିକଟରେ ୟୁଏଇରୁ କେରଳ ଫେରିଥିବା ଦୁଇ ଜଣ ପୁରୁଷ ପଜିଟିଭ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ ଯୋଜନା ଅନ୍ତର୍ଗତ ବେତନ ସୀମାକୁ ବଢ଼ାଇ ପାରନ୍ତି। ବର୍ତ୍ତମାନ ଏହା 15,000ରୁ 21,000 ଟଙ୍କାକୁ ବୃଦ୍ଧି କରିବା ସମ୍ଭାବନା ରହିଛି। ଜଙ୍ଗଲ ଛାଡ଼ି ଗାଁରେ ଆତଙ୍କ ଖେଳାଇଲାଣି ହାତୀପଲ। ଖୁଣ୍ଟୁଣି ରେଞ୍ଜରେ 15 ଟିକିଆ ହାତୀପଲ ଚନ୍ଦକାରୁ ଫେରି ଆଠଗଡ଼ ଅଞ୍ଚଳରେ ରାସ୍ତା ଉପରେ ବୁଲିବା ସହ ଧାନ କ୍ଷେତ ନଷ୍ଟ କରୁଛନ୍ତି ହାତୀପଲ। ଏବେ ପାଚିଲା ଧାନ ବିଲରେ ପଡ଼ିଥିବା ବେଳେ ହାତୀପଲଙ୍କୁ ନେଇ ଚିନ୍ତାରେ ଚାଷୀ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲଙ୍କ ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ମହାମାରୀ ଆମେରିକାରୁ ଆସିପାରେ। ସ୍ପେନ୍ ବିଶେଷଜ୍ଞମାନେ ଏହି ଚେତାବନୀ ଦେଇଛନ୍ତି। ଲା ଭାନ୍ଗୁଆର୍ଡିଆ ଅନୁସାରେ ସଂକ୍ରାମକ ରୋଗ ବିଶେଷଜ୍ଞମାନେ କହିଛନ୍ତି ଯେ ଆମେରିକାରେ H5N1 avian ଫ୍ଲୁର ଲଗାତାର ପରିବର୍ତ୍ତନ ଓ ପ୍ରସାର ଜାରି ରହିଛି। ନିକଟ ଭବିଷ୍ୟତରେ ଏହା ଏକ ନୂଆ ମହାମାରୀକୁ ଜନ୍ମ ଦେଇପାରେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସିଡ଼ିରୁ ପଡ଼ି ଆହତ। ଆମ୍ବେଦକର ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ସାଂସଦଙ୍କ ପରସ୍ପର ବିରୋଧରେ ପ୍ରତିବାଦ ବେଳେ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିବା ଜଣାପଡ଼ିଛି। ଏଥିରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରାହୁଲ ଗାନ୍ଧୀଙ୍କ ଧକ୍କାରେ ଜଣେ ସାଂସଦ ତାଙ୍କ ଉପରେ ପଡ଼ିଯିବାରୁ ସେ ଆହତ ହୋଇଥିବା କହିଛନ୍ତି। ପୁଣି ଓଡ଼ିଶା ଆସିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଆସନ୍ତା 29 ତାରିଖରେ 2 ଦିନିଆ ଗସ୍ତରେ ଶାହା ଓଡ଼ିଶାରେ ପହଞ୍ଚିବେ। ସମ୍ବଲପୁରରେ ତାଙ୍କର କାର୍ଯ୍ୟକ୍ରମ ଅଛି। ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେ ଆସୁଛନ୍ତି। ତେବେ 2 ଦିନ ଓଡ଼ିଶାରେ ରହିବାର କାର୍ଯ୍ୟକ୍ରମ ଥିବାରୁ ଦଳୀୟ ସଂଗଠନକୁ ବଳୁଆ କରିବାକୁ ନେତାଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକରେ 3 ଦିନ ହେଲାଣି ପ୍ରବଳ ଶୀତ ଅନୁଭୂତ ହେଉଛି। ଦିନ 10ଟା ଯାଏ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ରାତିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ହୋଇଯାଉଛି। ସକାଳୁ ଜରୁରୀ କାମ ନଥିଲେ ଲୋକେ ବାହାରକୁ ବାହାରୁ ନାହାନ୍ତି। ସୁନା ଦର ବଢ଼ି ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଭାରତୀୟମାନେ ହାଲୁକା ଏବଂ କମ୍ କ୍ୟାରେଟର ସୁନା କିଣୁଛନ୍ତି। ବଜେଟ୍ ଆଖି ଆଗରେ ରଖି ଏମାନେ ସୁନାର ଖର୍ଚ୍ଚ କମ୍ କରୁଥିବା ଶିଳ୍ପ ଅଧିକାରୀମାନେ ସୂଚନା ଦେଇଛନ୍ତି। ବିବାହ ଋତୁ ଚାଲିଥିବା ବେଳେ ପରିବାରଗୁଡ଼ିକ ନିଜ ଝିଅ ତଥା ବୋହୂଙ୍କୁ ସୁନା ଗହଣା ଉପହାର ଦେବାବେଳେ ଗହଣାର ଗ୍ରାମ ପରିମାଣ କମାଇ ଦେଉଛନ୍ତି। ମୁମ୍ବାଇ ଉପକୂଳରେ ଦେଖିବାକୁ ମିଳିଛି ଭୟଙ୍କର ବୋଟ୍ ଟ୍ରାଜେଡି। ବୁଡ଼ିଯାଇଛି ଯାତ୍ରୀବାହୀ ବୋଟ୍। ବୋଟ୍ ଟ୍ରାଜେଡିରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 13 ମୃତକଙ୍କ ମଧ୍ୟରେ ଅଛନ୍ତି 10 ଜଣ ସାଧାରଣ ଲୋକ।
ସେହିଭଳି 3 ଜଣ ନୌସେନା କର୍ମଚାରୀଙ୍କ ଜୀବନ ମଧ୍ୟ ଯାଇଛି। ଦିନକୁ ଦିନ ରାସ୍ତାରେ ବୁଲା ଗାଈ ଗୋରୁଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ସେମାନେ ରାସ୍ତା ମଝିରେ ଶୋଇ ପଡୁଛନ୍ତି ତ ପୁଣି କେତେବେଳେ ଲଢ଼େଇ କରୁଛନ୍ତି, ଯାହାଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ସେମାନେ ଅକାଳରେ ଦୁର୍ଘଟଣା ଶିକାର ମଧ୍ୟ ହୋଇଥାନ୍ତି। ତେଣୁ ବୁଲା ଗାଈଗୋରୁଙ୍କ ଷଣ୍ଢ ଓ ସୁରକ୍ଷା ନିମନ୍ତେ ସେମାନଙ୍କ ବେକରେ ରେଡିୟମ ବେଲ୍ଟ ପିନ୍ଧାଇବା ଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇରେ। ପୁଣି ଥରେ ବିଶ୍ୱବାସୀଙ୍କୁ ଡରାଇଲାଣି ଏକ ନୂଆ ଭାଇରସ। ଏହିଭଳି ଜୀବାଣୁର ନାମ ହେଉଛି ଡିଙ୍ଗା। ଏହାର ଅର୍ଥ ହେଉଛି ନୃତ୍ୟ ପରି ଗତି କରିବା। ଏହି ରହସ୍ୟମୟ ରୋଗ ମୁଖ୍ୟତଃ ଉଗାଣ୍ଡାର ବୁଣ୍ଡିବୁଗୁ ଜିଲ୍ଲାର ମହିଳା ଏବଂ ଝିଅମାନଙ୍କୁ ପ୍ରଭାବିତ କରୁଛି। ରିପୋର୍ଟ ଅନୁଯାୟୀ, ଉଗାଣ୍ଡାର ବୁଣ୍ଡିବୁଗୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଏକ ଅଜବ ଜୀବାଣୁ ଦେଖାଦେଇଛି। ଜୀବାଣୁରେ ପୀଡ଼ିତ ଲୋକମାନେ ଜ୍ୱର, ଅତ୍ୟଧିକ ଦୁର୍ବଳତା ଅନୁଭବ କରିବା ସହ ପକ୍ଷାଘାତ ପୀଡ଼ିତ ହୁଅନ୍ତି। କୁହାଯାଉଛି ଯେ ଏହି ରୋଗ ହେଲେ ପୀଡ଼ିତଙ୍କ ଚାଲିବା ପ୍ରାୟ ଅସମ୍ଭାଳ ହୋଇଯାଉଛି। ଏହି ଜୀବାଣୁରେ ପୀଡ଼ିତ ଲୋକମାନଙ୍କର ଚାଲିବା ଏବଂ ଠିଆ ହେବାରେ ଅସୁବିଧା ହୁଏ। ଯଦିଓ ଏପର୍ଯ୍ୟନ୍ତ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ରୋଗ ଆଫ୍ରିକୀୟ ଦେଶରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ଗଠନ ହେବ ନୂଆ ଫୋର୍ସ। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଜଗିବେ ଗୋଟିଏ କମ୍ପାନୀ ସଶସ୍ତ୍ର ପୋଲିସ। ତିଆରି ହେବ 131 ଜଣିଆ ଏକ dedicated army police reserve company. ଏଥିପାଇଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖି ଜଣାଇଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ଶିମିଳିପାଳ ବାଘ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କ ଶିକାର କରୁଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ବେଆଇନ ଗୋଚାଲାଣ ବେଳେ ସନ୍ଥିଆରୁ ଧରାପଡ଼ିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। 14ଟି ଗୋମାତାକୁ ଉଦ୍ଧାର କଲା ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ। ବନ୍ତରୁ ଏକ ପିକଅପ୍ ଭ୍ୟାନ୍ ଗୋରୁ ବୋଝେଇ କରି ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ସନ୍ଥିଆ ନିକଟରୁ ଧରିଲା ପୋଲିସ।